ନମସ୍କାର, ଆପଣଙ୍କୁ ଘର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ଦେଖେଇବା ଚକୋଲେଟ୍ରେ କେମିତି ସ୍ୟାଣ୍ଡ୍ଉଇଚ୍ ବନାନ୍ତି। ସେଥିପାଇଁ ଦରକାର ଆମକୁ କିଛି ବ୍ରେଡ଼୍, କିଛି ବଟର୍ ଆଉ କିଛି ଗୁଣ୍ଡ ହୋଇଥିବା ଚକୋଲେଟ୍ ଆଉ କିଛି ଚିଜ୍। ତ ପ୍ରଥମେ ଗୋଟେ ବ୍ରେଡ଼୍ ନେଇଯିବା। ବ୍ରେଡ଼୍ର ଗୋଟେ ପଟ ସାଇଡ଼୍ରେ ବଟର୍ ଗୁଡ଼ିକୁ ଲଗେଇଦେବା। ଭଲସେ ବଟର୍ ଗୁଡ଼ିକୁ ଲଗେଇଦେବେ। ଏବେ ବ୍ରେଡ଼୍ଟାକୁ ଆର ପଟକୁ ଓଲଟେଇ ଦେବା। ଏବେ ସେଥିରେ ରଖିଥିବା ଚକୋଲେଟ୍କୁ ପକେଇଦେବା ଆଉ ଚିଜ୍କୁ ମଧ୍ୟ ପକେଇଦେବା। ଯଦି ଆପଣଙ୍କ ପାଖରେ ଚିଜ୍ ନାହିଁ ତ ଆପଣ ଏଥିରେ ପନିର ମଧ୍ୟ ପକେଇ ପାରିବେ। ଏବେ ତା ଉପରେ ଆଉ ଗୋଟେ ବ୍ରେଡ଼୍ ପକେଇ ସେ ଉପର ବ୍ରେଡ଼୍ରେ ଆଉ ଟିକେ ବଟର୍କୁ ଭଲସେ ଲଗେଇଦେବା, ଯାହାଦ୍ୱାରା ଯେତେବେଳେ ଆମେ ଏଇ ସ୍ୟାଣ୍ଡ୍ୱିଚଟା ବନେଇବା ବ୍ରେଡ଼୍ଟା ଭଲସେ କ୍ରିସ୍ପି ହେବ ଆଣ୍ଡ ଗୋଲ୍ଡେନ୍ କଲର୍ ବି ଆସିବ। ଏବେ ଦେଖନ୍ତୁ, ଗ୍ରିଲ୍ରେ ମୁଁ ସ୍ୟାଣ୍ଡ୍ୱିଚଟାକୁ ରଖିଦେଲି। ଏବେ ଜଷ୍ଟ 2 ମିନିଟ୍ରେ ବହୁତ ଭଲସେ ଏଇଟା ଗ୍ରିଲ୍ ହେଇକି ସ୍ୟାଣ୍ଡ୍ୱିଚଟା ବନିଯିବ। 2 ମିନିଟ୍ ହେଇଗଲାଣି, ଦେଖନ୍ତୁ ଆମର ସ୍ୟାଣ୍ଡ୍ୱିଚ୍ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ରେ ସ୍ୟାଣ୍ଡ୍ୱିଚଟାକୁ ପକେଇଦେଲି। ଏବେ ସ୍ୟାଣ୍ଡ୍ୱିଚଟାକୁ ଦୁଇ ପଟ ସାଇଡ଼୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ କୁକ୍ କରିଦେବା। ଏବେ ଦେଖନ୍ତୁ, ସ୍ୟାଣ୍ଡ୍ୱିଚଟା ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ଧୀରେ ଧୀରେ ହେଇ ଆସିଲାଣି। ଏବେ ଜଷ୍ଟ 2 ମିନିଟ୍ରେ ସ୍ୟାଣ୍ଡ୍ୱିଚଟା ଗ୍ୟାସ୍ରେ ମଧ୍ୟ ବନିକି ରେଡ଼ି ହେଇଯିବ। ଏବେ ସ୍ୟାଣ୍ଡ୍ୱିଚ୍ ଗୁଡ଼ିକୁ 4ଟା ପିସ୍ରେ ଛୋଟ ଛୋଟ କରି କାଟିଦେବା। ଚାଲନ୍ତୁ ପ୍ଲେଟିଂ ଷ୍ଟାର୍ଟ କରିବା। ଗୋଟେ ଗୋଟେ ସ୍ୟାଣ୍ଡ୍ୱିଚ୍ ଗୁଡ଼ିକୁ ରଖି ପ୍ଲେଟ୍ରେ ଅଳ୍ପ ଟିକେ ଚକୋଲେଟ୍ ସିରପ୍ ପକେଇକି ତାକୁ ଗାର୍ନିଶ୍ କରିକି ସର୍ଭ କରିବା। ଦେଖନ୍ତୁ, ସ୍ୟାଣ୍ଡ୍ୱିଚଟା ବହୁତ ଜଲ୍ଦି ବନିକି ରେଡ଼ି ହେଇଗଲା ମାତ୍ର 2 ମିନିଟ୍ରେ। ଏଇଟା ଛୋଟ ପିଲା ବଡ଼ ଲୋକଙ୍କୁ ବହୁତ ପସନ୍ଦ ଆଉ ଏଇଟା ବହୁତ ଟେଷ୍ଟି ମଧ୍ୟ ଲାଗେ ଆଉ ବହୁତ ଜଲ୍ଦି ବନିଯାଏ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଧନ୍ୟବାଦ।